ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ଖୁସି ଖବର, ଯେନ୍ଟାକି ବଡ଼ ଅପଡ଼େଟ୍ଟେ ଆସିଛେ, ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ। ଇ ଭଳିଆ ଯାହାର ଅଣ୍ଡର ପ୍ରୋସେସ୍ ଥିଲା, ଆମର୍ ଓଡ଼ିଶା ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍। କେନ୍ତା ବେଲେ, ଯେତେବେଲେ ଅଣ୍ଡର ପ୍ରୋସେସ୍ ଥିଲା, ସମସ୍ତଙ୍କର ଆଗରୁ ଆପ୍ଲାଏ କଲା ଲୋକ ବି ଏପର୍ଯ୍ୟନ୍ତ ନେଇ ପାଇପାରବାର୍। ତ ସେଥିର୍ଲାଗି ପ୍ରତ୍ୟେକ ଜିଲ୍ଲାକେ ନୋଟିଫିକେସନ୍ ଆଇଛେ ଆର୍ ସେଟା ସକ୍ସେସ୍ ବି ହେଇଛେ। ସବୁ ବ୍ଲକ୍ରୁ ସବୁ ପଞ୍ଚାୟତକେ ଭିଜିଟ୍ କରି କରି ଅଣ୍ଡର ପ୍ରୋସେସ୍ରଟା ସକ୍ସେସ୍ କରଉଛନ୍, ଇଟାକେ କମ୍ପ୍ଲିଟ୍ କରଉଛନ୍, ଯେନ୍ତା କରି ପଇସାଟା ପାଇପାରବେ। ତ ଯେନ୍ 4 ନମ୍ବର ଚତୁର୍ଥ ପର୍ଯ୍ୟାୟ ଯେନ୍ ପଇସାଟା ପଡ଼ବା ସୁଭଦ୍ରା ଯୋଜନାର, ସେଥିର୍ଲାଗି ସରକାର ବହୁତ ବଡ଼ ପଦକ୍ଷେପଟେ ନେଇଛନ୍ ଆରୁ ପ୍ରତ୍ୟେକ ପଞ୍ଚାୟତକେ ଭିଜିଟ୍ କରୁଛନ୍, ଖାଲି ଇଟା ସଲ୍ଭ କରବାର୍ ଲାଗି ଯେ ଯେନ୍ଟା ଇଟା ଅଣ୍ଡର ପ୍ରୋସେସ୍ ଯେନ୍ ଲେଖା ହେଇଛେ, ଇଟାକେ କମ୍ପ୍ଲିଟ୍ କରବାର୍ ଲାଗି, କାରଣ ପାଇପାରବେ ସମସ୍ତେ। ତ ଇଟା ସରକାର ନିହାତି ଆଗରୁ କରବାର୍ କଥା, ବହୁତ ଲେଟ୍ ହେଇଗଲା, କାରଣ ସମସ୍ତେ ପାଇଲେନ। ତ ଆମର୍ ଫ୍ୟାମିଲିର ବି ଗୋଟେ ମାନେ ଜଣେ ସଦସ୍ୟ ନେଇ ପାଇଥାଏ ସୁଭଦ୍ରା ଯୋଜନାର ପଇସା। ତ ଆମେ ଯାଇଥିନୁ ତାକର୍ ସାଙ୍ଗେ ଇଏ ପଞ୍ଚାୟତକେ। ପଞ୍ଚାୟତରେ ସେ ଆଜ୍ଞା ଆସିକରି ବସିଥିଲେ। ତ ଆମେ ଗନୁ ଆର୍ କନୁ ଯେ କାଣା କାଣା କଲେ ବେଲେ, ପହେଲା ତ ଆଖି ସ୍କାନିଂ କଲେ ଆର୍ ସିଗ୍ନେଚର୍ଟେ ନେଲେ ଆରୁ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କଲେ। ପହଲା ତ ପଚରାଲେ ଯେ ଆପଣଙ୍କଟା ଲିଷ୍ଟରେ ଅଛେ ବୋଇଲେ ହେଇପାରବା, ନହେଲେ ନେଇ ବୋଇଲେ, ବୁଝିହେଲା। ତ ଆକ୍ଚୁଆଲିରେ ଲିଷ୍ଟରେ ଥିଲା। କେନ୍ ଲିଷ୍ଟରେ ବୋଇଲେ, ଇଟା ଲେଖା ହେଇଛେ ଅଣ୍ଡର ପ୍ରୋସେସ୍ ଲିଷ୍ଟରେ ଥିଲା। ଇଟା ଦେଖ, eKYC complete ହେଇଯାଇଛେ। eKYC ପ୍ରକାର OTP ମାଧ୍ୟମରେ ଆମେ ଦେଇଛୁଁ, ହେଲେ ଅଣ୍ଡର ପ୍ରୋସେସ୍ ବତଉଛେ। ତାର୍ ମାନେ ଭେରିଫିକେସନ୍ ନେଇ ହେଇପାରିଲା। କାଣାକେ ନେଇ ହେଇପାରିଲା ବୋଲେ, ନ୍ୟୁଲି ମ୍ୟାରେଜ୍, ଗୋଟେ ବର୍ଷ 2 ବର୍ଷ ଭିତରେ ଯାହାର ଯାହାର ବିହା ହେଇଛେ, ସେମାନଙ୍କ ଟିକେ ଏଇ ପ୍ରକାର ସମସ୍ୟା ରହିଯାଇଛି, ଯାହା ଆମେ ଅନୁମାନ କରିପାରୁଛୁ। ତ ଗୋଟେ ବରଷ ହେଲାନ ଏଇ ଯୋଜନା କାର୍ଯ୍ୟକାରୀ ହଉଛେ, ତ ଏତେ ଦିନ ତକ୍ ସଲ୍ଭ ହେଇଯିବାର କଥା, ଏତେ ଦିନ ତକ୍ ସଲ୍ଭ ହେଇଯିବାର କଥା, ସଲ୍ଭ ନେଇ ହେଇପାରିଲା। ବାକି ଡିସେମ୍ବର ଲାଷ୍ଟ ଆଡ଼େ, ଜାନି ଜାନୁଆରୀ ଆଡ଼େ ଯଦି ମିଲବା ବୋଲେ ବି ଭଲ୍ କଥା। ତ ଯେତେବେଲେ ଇ ପ୍ରକାର ପେଜ୍ରେ ଆପଣ ଅଛନ୍, ଇନେ ଆଗ ଇଂଲିଶରେ ଶୋ କରୁଥିଲା। ମୁଇଁ ଭିଡ଼ିଓ ମାନେ ବନେଇଥିନି, ଦେଖିଥିବେ ମୋର୍ ସବସ୍କ୍ରାଇବର୍ ମାନେ, ଯେନ୍ ଯେନ୍ ବି ଦାଦା ଭାଇମାନେ ଅଛନ୍। ତ ଇନେ ଓଡ଼ିଆ ହେଇଯାଇଛେ, ଏବେ ଓଡ଼ିଆ ହେଇଯାଇଛେ। ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷଣା ପତ୍ର। ଦେଖ, ଇଂଲିଶରେ ଗୋଟେ ଅଲଗା ହଉଛେ, ଓଡ଼ିଆରେ ଗୋଟେ ଅଲଗା ହଉଛେ। ଇଂଲିଶରେ ଇଟା କମ୍ପ୍ଲିଟ୍ ହଉଛେ, ଇଂଲିଶ ମାନେ ଇଂଲିଶରେ କମ୍ପ୍ଲିଟ୍ ହେଲା, ଓଡ଼ିଆରେ ଅଲଗା ହେବା। ତ ଓଡ଼ିଆ ନିହାତି ହିସାବରେ ସବେ ବୁଝିପାରତେ। ତ ପହଲା କରି ଇଟା ପ୍ରଶ୍ନ ଏଇଟା ଯେ ସରକାରକେ ଏଇଟା ପ୍ରଶ୍ନ ଯେ ଇଂଲିଶରେ ବାହାର କରାବାର କାରଣ କାଣା ଥିଲା? କାରଣ ଯିଏ ଟିକେ ଜାନିଛେ କାହିଁନ, ସେ ଏଇଟାକେ କ୍ଲିକ୍ ନି କରିକରି OTP ଦେଇ ଦେଇଛି, ସେ ଝୁକେ ପଡ଼ିଯାଇଛେ, ଯିଏ ନି ଜାନି। ଆର୍ ଯିଏ ଜାନିଛେ ସେ ଝୁକେ ନି ପଡ଼ି। ମୋର୍ କହେବାର୍ ମେନ୍ ମୋଟିଭ୍ ଇଟା ହେଇଛେ, ମନେ କର ଜଣେ ନି ଜାନଲା, ଅସୁବିଧାରେ ପଡ଼ିଗଲା, OTP ଦେଇଦେଲା ବୋଲେ ଫେର୍ ତାହାକେ ମୁଠେ ପାନି ପିଆ ପଡ଼ବା। ଇ ଯୋଜନାରେ ପଇସା ପାଇବାର୍ ଲାଗି ହେଲେ ଇଟାରେ ଡାଇରେକ୍ଟ ରିଜେକ୍ଟ ହେଇଯିବା। କାରଣ ଇନେ ଲେଖା ହେଇଛି ଯେ ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବରେ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ବର୍ତ୍ତମାନ ଠାରୁ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ହେନ୍ତା ଗାଡ଼ିରେ ଗଲେ ଯେନ୍ତା ଉତରି ଦେଇକରି ଅଲଗା ଗାଡ଼ିରେ ପଲାମୁନି ବୋଲସନ୍ ଗାଁ, ଏ ଗାଡ଼ି ଭଲ୍ ନାଇଁ, ସେ ଆକ୍ସିଡେଣ୍ଟ ହେଇଯିବା ବୋଲିକରି। ତ ସେମାନେ ଆମେ ଏଇଟା ଯୋଜନା ଆକ୍ଚୁଆଲି ନଉନି, ଆମେ ଚାକିରି ବାକିରି କରବାର୍ ଲୋକ୍ ବୋଲିକରି ଲେଖା ହେଇଛି। ତ ବହୁତଟେ ମାନେ ହିତାଧିକାରୀ ବୋଇଲେ କାଣା, ସେମାନେ କାଣା ମୋବାଇଲ୍ ଧରୁଛନ୍, ତାଙ୍କର ପିଲା ଝିଲା ମୋବାଇଲ୍ ଧରୁଛନ୍। ତ ଅପ୍ଟ ଆଉଟ୍ ଯେନ୍ ଇନେ ଲେଖା ହେଇଛେ ଇଂଲିଶରେ, ଇନକେ କ୍ଲିକ୍ କରିଦେଇଛନ୍। OTP ଯେତେବେଲେ ଆଇଛେ, ଏଇଟା ଗୋଟେ ନୂଆ ଅପସନ୍ଟେ ଆଇଛେ ବୋଲି ମାରି ଦେଇଛନ୍ ଆର୍ ତାମାନେ ଆଉଟ୍ ହେଇଯାଇଛନ୍। ମାନେ 100 ଲୋକ 5 ଲୋକ ହେଲେ ଏନ୍ତା ମାରିଥିବେ, ତାର୍ ମାନେ 1000 ଲୋକକେ 100 ଲୋକ ହେଲେ ଏନ୍ତା ମାରିଥିବେ, ଏଇଟା ତ କନଫର୍ମ ହେ। ତ ସେମାନେ ନିହାତି ହିସାବେ ଘାଣ୍ଟି ସାନି ହେବେ। ଆର୍ ଆଗରୁ ଲଗ୍ ଆଉଟ୍ ଅପସନ୍ ନି ଦଉଥାଏ ସୁଭଦ୍ରା ପୋର୍ଟାଲରେ, ଏବେ ଲଗ୍ ଆଉଟ୍ ଅପସନ୍ ଦଉଛନ୍। ଇ ଭିଡ଼ିଓ ମୋର୍ ଇଟା ମୁଇଁ ପହଲା ଇଟା କହୁଛେଁ, ଜାଣିଥଉନ୍। ଇନେ ଲଗ୍ ଆଉଟ୍ ଅପସନ୍ ନି ବତଉଥାଏ, ଏବେ ଲଗ୍ ଆଉଟ୍ କରିକରି ଅଲଗା ଲୋକଟା ବି ଦେଖି ହେବା। ଆର୍ ଓଡ଼ିଆ ଅପସନ୍ ବି ନି ଦଉଥାଏ, ଏବେ ଓଡ଼ିଆ ଅପସନ୍ ବି ଶୋ କରୁଛି, ଯେନ୍ଟାକି ବହୁତ ହେଲ୍ପଫୁଲ୍ ହେ।
ତ କମେଣ୍ଟ ମାଧ୍ୟମରେ ବତାବେ ଆପଣ ଆକ୍ଚୁଆଲିରେ ଯେନ୍ eKYC ଗୋଟେ ପ୍ରକାର ଏଟାକେ କହେମା ଆଖି ଭେରିଫିକେସନ୍ କରାଯାଉଛି, ଏଇଟା ବି ଗୋଟେ eKYC ଆଖିର। ତ ଆପଣଙ୍କର ଆଡ଼େ ହେଲାନ କି ନେଇ ଯେ ଟିକେ କମେଣ୍ଟ କରିବେ। ଆର୍ କେନ୍ କେନ୍ ଭିଡ଼ିଓ ଦେଖୁଛନ୍ ଆର୍ ସପୋର୍ଟ କରୁଛନ୍, ଟିକେ ନିହାତି ହିସାବେ କମେଣ୍ଟ କରିବେ, ଜାନିପାରମା। ଇଥର ଯଦି ପଇସା ନି ମିଲଲା ବେଲେ ସୋସିଆଲ ମିଡ଼ିଆରେ ଗୋଟେ ହଙ୍ଗାମା କରାହେବା। ଓକେ, ସମସ୍ତେ ସପୋର୍ଟ ଏନ୍ତା କରୁଥାଉନ୍। ଧନ୍ୟବାଦ।